ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଜୟ ମା ସମଲେଇ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ରେଖା ପ୍ରରାଜ ବ୍ଲଗୱାଲ ଆପଣଙ୍କ ପାଇଁ ଆସିଛି। ଏଇଟା ହେଉଛି ଗୋଟେ ସୁନ୍ଦର ମେଳା, ଯେଉଁଟାକି ଆମର ଭୁବନେଶ୍ୱରରେ ପୁଣି ପଡ଼ିଛି 2026ର ଶିଶିର ସରସ ମେଳା। ମୁଁ ବହୁତ ଦିନଠୁ ଭିଡ଼ିଓ ସୁଟ୍ କରି ରଖିଥିଲି, କିନ୍ତୁ କିଛି କାରଣବଶତଃ ମୁଁ ପକାଇ ପାରୁନଥିଲି। ସେଥିପାଇଁ ବୋଲି ଆପଣମାନଙ୍କ ପାଖରେ ସରି ପ୍ରାର୍ଥନା କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ଯେକୌଣସି ମେଳା ବି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ଏଇଟା ଆପଣଙ୍କର ଯେଉଁ ପ୍ରକୃତି ମିଶ୍ରକୁ ଆପଣ ଜାଣିଥିବେ, ସେ ଓଡ଼ିଆ ଫିଲ୍ମର ହିରୋଇନ୍। ସିଏ ତାଙ୍କର ଗୋଟେ ମ୍ୟୁଜିକ୍ ବ୍ୟାଣ୍ଡ କରିଛନ୍ତି। ସେ ମ୍ୟୁଜିକ୍ ବ୍ୟାଣ୍ଡକୁ ନେଇକି ସେ ସବୁବେଳେ ପ୍ରୋଗ୍ରାମ୍ ଧରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ସେ ସେଠି ଗୀତ ଗାଉଥିଲେ, ମୁଁ ଭିଡ଼ିଓ କରିଛି। ଆଉ ତାଙ୍କର ତ ସବୁ ପପ୍ ସଙ୍ଗ୍ ବେଶୀ, କ୍ଲାସିକାଲ୍ ନୁହେଁ। ତେଣୁକରି ସେ ଗାଉଥିଲେ ଭଲ, ମୁଁ ଭିଡ଼ିଓ କରିକି ଆଣିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଶିଶିର ସାରସ ମେଳାକୁ ପଳେଇ ଆସିଛି। ଏଇ କୋଣାର୍କରେ ଯେମିତି ଆପଣଙ୍କର ବାଲି ମେଳା ହୁଏ, ବାଲି ମେଳା ମାନେ ଯେଉଁ ବାଲୁକା ମୂର୍ତ୍ତିର ମେଳା ହୁଏ ବା ବାଲୁକା ସ୍ତୂପର ମେଳା ହୁଏ, ସେଇ ଟାଇପ୍ର ଏଇଟା କରିଛନ୍ତି। ବାଲିରେ ସବୁ ଡିଜାଇନ୍ କରିକି ମୂର୍ତ୍ତି ବନେଇଛନ୍ତି ଆଉ ସେଇଟାକୁ ସେମାନେ ଶୋ କରିକି ରଖିଛନ୍ତି। ଆପଣମାନେ ଆଗକୁ ଦେଖିପାରୁଥିବେ, ଏଇଟା ହେଉଛି ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟରେ ଖାଇବା ବ୍ୟବସ୍ଥା ହେଇଥିଲା। ସେଠି ଆପଣ ଗଲା ମାନେ ଯେକୌଣସି ଭେରାଇଟିର ଫୁଡ଼୍ ଆପଣଙ୍କୁ ମିଳିଯିବ। ମୋମୋଜ ହଉ, ଚାଉମିନ, ରୋଲ୍, ଚା, କଫି ସବୁ ମିଳିଯିବ ଆପଣଙ୍କୁ। ସ୍ନାକ୍ସ ସବୁ ମିଳିଯିବ। ତ ସେ ଫୁଡ଼୍ କୋର୍ଟରେ ଟିକେ ଆମେ ବୁଲିଲୁ, ଦେଖିଲୁ କେଉଁଠି କ'ଣ କ'ଣ ଅଛି। ମୁଁ ତ ବାହାର ଖାନା ଖାଇନି, ମୋ ହଜବେଣ୍ଡ ଟିକେ ଖାଇଲେ। ତ ଆମେ ଆସିଗଲୁ ଫୁଡ଼୍ କୋର୍ଟରୁ ବାହାରିକି ବର୍ତ୍ତମାନ ଟିକେ ବୁଲିବା ପାଇଁ, ଦେଖିବା ପାଇଁ ପ୍ରୋଗ୍ରାମଟା କେମିତି ଚାଲିଛି ଆକ୍ଚୁଆଲି। ଆପଣ ଦେଖିପାରୁଥିବେ, ଉପରେ ଲେଖା ଅଛି ପ୍ରକୃତି ମିଶ୍ର। ତାଙ୍କ ପ୍ରୋଗ୍ରାମକୁ ପୁଣି ଆମେ ଆଉଥରେ ବ୍ୟାକ୍ କଲୁ। ବ୍ୟାକ୍ କରିକି ଆସିକି ଟିକେ ମୁଁ ଶୁଣିଲି, ବସିଲି କେମିତି ଗାଉଛନ୍ତି। ଯେହେତୁ ମୁଁ ଜଣେ ସିଙ୍ଗର, ମୁଁ ବି ଗାଏ, ତେଣୁକରି ମୁଁ ଚାହେଁ ଯେ ସବୁ ସିଙ୍ଗର ମାନେ କେମିତି ଗାଉଛନ୍ତି ଟିକେ ଦେଖିବି, ଚାହିଁବି ଆଉ ଜାଣିବି ବୋଲି। ତ ତେଣୁକରି କିଛି ଶିକ୍ଷା ବି ଆମେ ପାଇପାରିବା, ବହୁତ ଜଣଙ୍କଠୁ ବହୁତ ଜିନିଷ ଶିଖିପାରିବା ଜୀବନରେ। ତେଣୁକରି ମୁଁ ସେଠି ଟିକେ ବସି ପଡ଼ିଲି ପ୍ରୋଗ୍ରାମରେ ଆଉ ଟିକେ ବସିକି ଗୋଟେ ଦୁଇଟା ତାଙ୍କର ପପ୍ ସଙ୍ଗ୍ ସେ ଗାଇଲେ ହିନ୍ଦୀରେ, ମୁଁ ଶୁଣୁଥିଲି ତାକୁ ବସିକି। ଆଉ ଏଠି ଆମର ଗୋଟେ ସେଲ୍ଫି ପଏଣ୍ଟ ଥିଲା, I love Oramas ଲେଖା ହେଇଥିଲା। ମୁଁ ସେଇଠି ଟିକେ ଶିଶିର ସାରସ ଯେଉଁ ଲେଖା ହେଇଛି ଲାଇଟ୍ ଦେଇକି, ଆପଣ ଦେଖିଥିବେ ଲାଇଟ୍ ଲଗେଇଛନ୍ତି ଭିତରେ। ଆଉ ସେଇଟା ମାନେ ଯେଉଁ କହନ୍ତି ଏଲଇଡ଼ିର ଡିଜାଇନର କରିକି ସେଇ ନାଁଟା ଲେଖିଛନ୍ତି ସେମାନେ ଶିଶିର ସାରସ ବୋଲି। ସେଇଠି ସମସ୍ତେ ସେଲ୍ଫି ଉଠାଉଥିଲେ, ତ ମୁଁ ବି ଟିକେ ଯାଇକି ଠିଆ ହେଇକି ଟିକେ ସେଲ୍ଫି ଉଠେଇଦେଲି। ବହୁତ ସୁନ୍ଦର ଡିଜାଇନ୍ ହେଇଛି ବି, ଆପଣ ଦେଖିପାରୁଥିବେ, କଲରଫୁଲ୍ ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଯେମିତି ଆପଣଙ୍କର ପ୍ରତି ମେଳାରେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆସେ, ସେମିତି ହିଁ ଆସିଥିଲା। ଯେମିତି ଆପଣଙ୍କର ପ୍ରତି ମେଳାରେ ଆପଣଙ୍କର ଡଲ୍ କଣ୍ଢେଇ ସବୁ ସଜାଉଛି, ସେମିତି ହିଁ ଆସିଥିଲା। ସବୁ ସେମିତି ହିଁ ସମାନ ସମାନ ଥିଲା, କିଛି ସେଥିରେ ବି ମାନେ ଅନୋଖା ନଥିଲା। ଆପଣଙ୍କର ଯାହା ଯେମିତି ରହିବା କଥା ପ୍ରତି ମେଳାରେ, ସେମିତି ହିଁ ଥିଲା। ମୁଁ ଯାଇଥିଲି କେବଳ ବୁଲିବାକୁ, ଖୁସିରେ ଟିକେ ଏନ୍ଜୟ କରିବି ବୋଲି। ଆଉ ସେଠି ଦେଖିଲି ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଥିଲା, ସେମାନେ ଶୋ ବି କରୁଥିଲେ, ତାକୁ ସେଲ୍ ବି କରୁଥିଲେ। ଯେମିତି ଏଇଟା ହେଉଛି ଆପଣଙ୍କର ଉଡେନ୍ ବେଙ୍ଗେଲ। ଉଡେନ୍ ବେଙ୍ଗେଲ ମାନେ ଆପଣଙ୍କର କାଠର ଚୁଡ଼ି। ଏଇଟା ଆସିଥିଲେ ଗୋଟେ ଜାଗାରୁ। ସଲ୍ ବିକ୍ରି କରୁଥିଲେ ଆଉ ଡ୍ରେସ୍ ପିସ୍ ବିକ୍ରି କରୁଥିଲେ। ତ ବହୁତ ଲୋକ ଏଠୁ ଆସିକି ବି ସେମାନେ ସେଲ୍ କରୁଥିଲେ, ଯେହେତୁ ବହୁତ ଲୋକ ଏଠୁ ଆସିକି ବି ପରଚେଜ୍ କରିକି ବି ନେଇଛନ୍ତି, ଆମେ ଦେଖୁଥିଲୁ। ଆଉ ଏଇଟା ହେଉଛି ଆପଣଙ୍କର ପିପିଲିରୁ ଆସିଥିଲେ, ଚାନ୍ଦୁଆ ଲାଇଟ୍ ସବୁ ଆପଣଙ୍କର ବିକ୍ରି ହେଉଥିଲା। ପିପିଲିରେ ତ ଆପଣ ଜାଣିଛନ୍ତି ଯେ ଥ୍ରେଡ଼୍ ୱାର୍କ ଆଉ ମିରର ୱାର୍କର କାମ ହୁଏ ସେଠି। ଭଲ ଭଲ ସୁନ୍ଦର ସୁନ୍ଦର ଡିଜାଇନର ଘରେ ସଜେଇବା ଜିନିଷ ବି ମିଳିଯାଏ, ମାନେ ହୋମ୍ ଡେକୋରେଟେଡ଼ ଜିନିଷ। ଏଇଟା ହେଲା ଆପଣଙ୍କର ପଟ୍ଟଚିତ୍ର। ପଟ୍ଟଚିତ୍ରକୁ କେମିତି ସେମାନେ ଫ୍ରେମିଂ କରିଥିଲେ ଆଉ ବିକ୍ରି କରୁଥିଲେ, ତାକୁ ସେଇଠି ବି ଦେଖାଉଥିଲେ। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବହୁତ ଦେଖୁନାହାନ୍ତି, ଏଇଟା ତାଳ ପତ୍ରରେ କେତେ ସୁନ୍ଦର ଡିଜାଇନ୍ କରିକି କରିଛନ୍ତି ଏଇ ଖେଳନା ଗୁଡ଼ାକ ପିଲାଙ୍କ ପାଇଁ। କାଠର ଜିନିଷ ବହୁତ ଜିନିଷ ଆସିଥିଲା। ଆଉ ଏଇଟା ଆପଣଙ୍କର ଯେମିତି ଫ୍ଲାୱାର ବି ବହୁତ ଭେରାଇଟିର ଆସିଥିଲା। ପ୍ଲାଷ୍ଟିକ୍ ଫ୍ଲାୱାର, ଯେଉଁଟାକି ଘରେ ମାନେ ଶୋ ପିସ୍ ଭଳିଆ ରଖିବା ପାଇଁ ବା ଫ୍ଲାୱାର ଭେସ୍ରେ ରଖିବା ପାଇଁ ଘରେ ସଜେଇକି, ସେଗୁଡ଼ାକ ଆସିଥିଲା। ଶଙ୍ଖ ଜିନିଷ ଆସିଥିଲା ଆପଣଙ୍କର, ଶଙ୍ଖ ଚୁଡ଼ି, ଶଙ୍ଖର ମାଳି, ଶଙ୍ଖର ଆପଣଙ୍କର ହେୟାର ବ୍ୟାଣ୍ଡ ବା କ୍ଲିପ୍। ଏଇଟା ଆସିଲା ଆପଣଙ୍କର କାଠ ସାମାନ। କାଠ ସାମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ମାନେ ହୋମ୍ ଡେକୋରେଟେଡ଼ ଶୋ ପିସ୍ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଆସିଥିଲା ଆପଣଙ୍କର ପିତ୍ତଳର ସାମାନ, ପିତ୍ତଳ ଆଉ କଂସାର ସାମାନ ବି ଆସିଥିଲା। ସେଥିରେ ବି ହୋମ୍ ଡେକୋରେଟେଡ଼ ଜିନିଷ ବହୁତ ସୁନ୍ଦର ସୁନ୍ଦର ଥିଲା, ମୁଁ ଦେଖିଛି। ଆଉ ଡେଲି ୟୁଜ୍ର ବି ବହୁତ ଗୁଡ଼ିଏ ଜିନିଷ ସେମାନେ ଶୋ କରିଥିଲେ, ବଢ଼ିଆ ଲାଗୁଥିଲା ଦେଖିଲା ବେଳକୁ। ଆଉ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି, ଦେଖିବେ ଯେ ବିଭିନ୍ନ ଭେରାଇଟିର, ଯେମିତିକି ଲେଡ଼ିଜ୍ ମାନଙ୍କର ଅର୍ଣ୍ଣାମେଣ୍ଟ ହେଲା, ଦେଖିପାରୁଥିବେ ଆପଣମାନେ ହ୍ୟାଣ୍ଡିକ୍ରାଫ୍ଟ ଅର୍ଣ୍ଣାମେଣ୍ଟ, ଯେଉଁଟାକି ମାଳି, ଚୁଡ଼ି, ଏଇଗୁଡ଼ାକ ହିଁ ବିଶେଷ କରି ସେଠି ଆସିଥିଲା। ଆଉ ଯୁଆଡ଼େ ବି ଆପଣ ଦେଖନ୍ତୁ ତ ଲେଡ଼ିଜ୍ ମାନଙ୍କର ସାମାନ ତ ଆଗ, ଆଉ ଯାହା ହଉ ନ ହଉ ଲେଡ଼ିଜ୍ ମାନଙ୍କ ସାମାନ ଆଗ। ଆଉ ଏଇଟା ତ କାଠ ଜିନିଷ, ଆପଣ ଦେଖିପାରୁଥିବେ କାଠର ଜିନିଷ ଏଇଠି ବି ଗୋଟେ ଜାଗାରେ ପଡ଼ିଥିଲା, ସେମାନେ ବି ବିକ୍ରି କରୁଥିଲେ। ବେଲଣା ବାଡ଼ି, ବେଲଣା ପିଢ଼ା, ଆପଣଙ୍କର ଘୋଟଣା ସବୁ ଥିଲା ଏଠି, ମୁଁ ଦେଖିଛି। ଆଉ କାଠର ଫ୍ଲାୱାର ଭେସ୍, ଭେରାଇଟି ଭେରାଇଟି ଜିନିଷ ଆସିଥିଲା। ଆଉ ମୁଁ ଏଥିପାଇଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି, ଦେଖନ୍ତୁ। ବିଶେଷ କିଛି ତ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ହେଉଛି ଆପଣଙ୍କର 6 ମିନିଟ୍ କି 5 ମିନିଟ୍ର, ହାର୍ଡ଼ଲି 8 ମିନିଟ୍ର ଭିଡ଼ିଓ ହେଇଥିବ ବୋଧେ, ମୁଁ ଆଉ ଏତେ ଅନୁମାନ କରୁନି। ତେଣୁକରି ଏଠି ଆସିଥିଲା ଆପଣଙ୍କର ବାଉଁଶରେ ତିଆରି ଝୁଡ଼ି, ବକ୍ସ ସବୁ ମିଳୁଥିଲା, ଆପଣ ଦେଖିପାରୁଥିବେ। ଆଉ ଏଇଟା ଆସିଥିଲା ହାତରେ ତିଆରି ମୂର୍ତ୍ତି, ହ୍ୟାଣ୍ଡିକ୍ରାଫ୍ଟ ମୂର୍ତ୍ତି, ଯେଉଁଟାକି ଆପଣଙ୍କର ପ୍ଲାଷ୍ଟର ଅଫ୍ ପାରିସ୍କୁ ୟୁଜ୍ କରିକି ହେଉଛି ବା ମାଟିକୁ ୟୁଜ୍ କରିକି ହେଉଛି। ଆଉ ଉଲେନ୍ରେ ବି ଯେଉଁଟା ବନାଯାଉଛି ଡଲ୍ ଗୁଡ଼ାକ ଡେକୋରେସନ୍ ପାଇଁ, ସେଇଟା ବି ଆଣିଥିଲେ ଏମାନେ। ଏଇଟା ହେଉଛି ପିତ୍ତଳର ମୂର୍ତ୍ତି। ପିତ୍ତଳର ମୂର୍ତ୍ତି ବହୁତ କଷ୍ଟଲି, ଆପଣମାନେ ବି ଜାଣିଛନ୍ତି। ଆଉ ଏଇଟା ବି ହୋମ୍ ଡେକୋରେଟେଡ଼ ପିସ୍ ଗୁଡ଼ାକ, କିନ୍ତୁ ବହୁତ କଷ୍ଟଲି ସେଟା, ମାନେ ଆପଣଙ୍କର ହାତୀ ଘୋଡ଼ା ଏସବୁ ଥିଲା। ଏଇଟା ହେଲା ଆପଣଙ୍କର ଲେଡ଼ିଜ୍ ମାନଙ୍କର ଯେଉଁଟା ହେଲା ବେଙ୍ଗେଲ ହେଲା, ଚୁଡ଼ି ହେଲା, କାନଫୁଲ ହେଲା, ଏଗୁଡ଼ା ସବୁ ମିଳୁଥିଲା। ଆଉ ଦେଖନ୍ତୁ, ଏଇଠି ବି ଆସିଯାଇଛି ଆପଣଙ୍କର ବ୍ୟାଗ୍ ଗୁଡ଼ାକ। ବ୍ୟାଗ୍ ମାନେ ଆପଣଙ୍କର ଜୁଟ୍ର ବ୍ୟାଗ୍ ଆସିଯାଇଛି, ପେପର ବ୍ୟାଗ୍ ଆସିଯାଇଛି, cardboard bag, variety of bags। ବହୁତ ବଢ଼ିଆ ଲାଗୁଥିଲା ଦେଖିଲା ବେଳକୁ। ଆଉ କଷ୍ଟଲି କିନ୍ତୁ ବହୁତ। ମେଳା ବୋଲି କହୁଛନ୍ତି, କିନ୍ତୁ କିଛି ଶସ୍ତା ନାହିଁ, ସବୁ କଷ୍ଟଲି। ତେଣୁକରି ଏଇଟା ଦେଖନ୍ତୁ, ଏଠି ଆସିଯାଇଥିଲା ଆପଣଙ୍କର ଭେରାଇଟି ଅଫ୍ ମାନେ କ'ଣ ନେକଲେସ୍ ବା ମାଳି ଯାହାକୁ କହୁଛନ୍ତି। ରିଅଲ୍ ପର୍ଲ ବୋଲି କହୁଛନ୍ତି, ଭଗବାନଙ୍କୁ ଜଣା ସେଟା ରିଅଲ୍ ପର୍ଲ ନା ନାହିଁ। ସେମାନେ ତ ସେତିକି କଷ୍ଟରେ ବି ନେଉଥିଲେ। ମାନେ ପର୍ଲ ମାନେ ଆପଣ ଜାଣିଛନ୍ତି, ମୋତିଟା, ମୋତିର ମାଳି ବୋଲି କହୁଥିଲେ, କିନ୍ତୁ ମୋତିର ମାଳି ନା ନାହିଁ ମୁଁ ସେଥିରେ କନଫର୍ମ ନୁହଁ, କିନ୍ତୁ ଲେଖିଛନ୍ତି ସେମାନେ ସେଇଆ। ଏଇଟା ଆସିଯାଇଛି ଆପଣଙ୍କର ସିଂହର ପାନିଆ, ସିଂହର ଡେକୋରେଟେଡ଼ ଜିନିଷ ସବୁ ଆସିଯାଇଥିଲା, ହୋମ୍ ଡେକୋରେଟେଡ଼ ଜିନିଷ। ଏଇଟା ଧାନରେ ତିଆରି, ଦେଖନ୍ତୁ, ଧାନରେ ତିଆରି ମୂର୍ତ୍ତି, ଯେଉଁଟାକି ଆପଣଙ୍କର ଠାକୁରଙ୍କର ସବୁ ମୂର୍ତ୍ତିକୁ ସେମାନେ ଧାନକୁ ବ୍ୟବହାର କରିକି ସୁନ୍ଦର ଡିଜାଇନରେ ତାକୁ ଡେକୋରେଟ୍ କରିକି ସଜେଇକି ବିକ୍ରି କରୁଛନ୍ତି। ଏଇଟା ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତାଙ୍କର ସବୁ ଏମିତି ଆସିଥିଲେ ବି ଆଦିବାସୀମାନେ ବି କେତେ ଜଣ ଆସିଥିଲେ, ଯେଉଁମାନେ ଷ୍ଟଲ୍ ଦେଇଥିଲେ ବା ଷ୍ଟଲ୍ ପକେଇଥିଲେ। ଆଉ ଏଇଟା ଆସିଗଲା ଆପଣଙ୍କର ଚିନାମାଟିର କପ୍ ଆଉ କପ୍ ପ୍ଲେଟ୍, ଆଉ ଯେଉଁଟା ରହିଲା ଆପଣଙ୍କର ମଗ୍, କଫି ମଗ୍, ଏଇ ଟାଇପ୍ର ଆସିଯାଇଛି ସବୁ। ବହୁତ ଭେରାଇଟିର କପ୍ ସେଠି ମିଳୁଥିଲା ଆଉ ଆଚାର ଜାରି। ଏଇଟା ହେଲା ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଭିତରେ ଆସିଗଲା ଉଡ଼େନ୍ର ଡେକୋରେଟେଡ଼ ଜିନିଷ, ହୋମ୍ ଡେକୋରେଟେଡ଼ ଜିନିଷ ସବୁ କେମିତି ଡିଜାଇନରେ କରାହେଇଛି ଦେଖନ୍ତୁ। କାଠକୁ ସେମାନେ କୁଦେଇକି କେତେ ସୁନ୍ଦର ଭାବରେ କରିଛନ୍ତି। ଏଇଟା ଆସିଗଲା ଆମର ଲେଡ଼ିଜ୍ ମାନଙ୍କର ବେଙ୍ଗଲ୍ସ, କାଚ ବେଙ୍ଗଲ୍ସ, ଯେଉଁଟା ଚାଇନା କାଚ ବୋଲି କହୁଛନ୍ତି। ଆଉ ସେମାନେ ସେଇଟା ବନେଇକି ବି ସେଠି ଦେଖାଉଥିଲେ। ଲାଖର ଚୁଡ଼ି ବି ବିକ୍ରି କରୁଥିଲେ। ଲାଖର ଚୁଡ଼ି ବି ସେମାନେ ସେଠି ବନେଇକି, ତିଆରି କରିକି ବା ବନେଇକି ଦେଖାଉଥିଲେ। ଏଇଟା ଆପଣଙ୍କ ଜୁଟ୍ରେ ତିଆରି box, bag, tiffin box, hot case, ଝୁଡ଼ି ସବୁ ବନେଇଛନ୍ତି ଜୁଟ୍ରେ ପୁରା ବନେଇଛନ୍ତି। ଏଇଟା ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।